ମୁଁ ବନ୍ଦନା, ଆପଣମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଏକ ନୂଆ କବିତା ନେଇ ଆପଣମାନଙ୍କ ପାଇଁ ଆସିଛି, ଯାହାର ଶୀର୍ଷକ ତୁମ ସ୍ୱାଭିମାନ ତୁମେ ରଖ ନାରୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈକୁଣ୍ଠ ସାହିତ୍ୟ ଆସର, ଆପଣମାନେ ସେଠାକୁ ଯାଇ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଏବେ ମୁଁ କବିତାଟି ଆବୃତ୍ତି କରୁଛି। ନାରୀ ଜନନୀ, ଗର୍ଭଧାରିଣୀ, ସୃଷ୍ଟିକାରିଣୀ, ତ୍ୟାଗ ତାର ଅବାରିତ ସନ୍ତାନ ପାଇତା, ତ୍ୟାଗ ତାର ଅବାରିତ ସନ୍ତାନ ପାଇତା। ନାରୀ ଭଗିନୀ ପରାମର୍ଶଦାୟିନୀ, ନାରୀ ଭଗିନୀ ପରାମର୍ଶଦାୟିନୀ, ଖୁସି ଫୁଲ ଝରି ପଡ଼େ ତା ପାଇଁ ସିନା। ନାରୀ ଜାୟା ପ୍ରୀତିପ୍ରଦାୟିନୀ, ସୁଖ ଦୁଃଖ ସମଭାଗିନୀ, ତା ବିନା ଘର ଅନ୍ଧକାର, ଅସଜଡ଼ା ହୁଏ ଘର, ଘର ଅଗଣା ତା ବିନା ଅଳିଆ ଆବର୍ଜନାପୂର୍ଣ୍ଣ। ସେ ସତୀ ସୀମନ୍ତିନୀ, ସେ ସୀତା ସାବିତ୍ରୀ ଅନୁସୟା, ସେ ସୀତା ସାବିତ୍ରୀ ଅନୁସୟା। ପତି ତାର ଗତି ଆଉ ମୁକ୍ତି। ସତୀତ୍ୱ ବଳରେ ସେ ଯମଠାରୁ ଆଣିପାରେ ସ୍ୱାମୀର ଜୀବନ, ସତୀତ୍ୱ ବଳରେ ସେ ଆଣିପାରେ ଯମଠାରୁ ସ୍ୱାମୀର ଜୀବନ। ପରିବାରର ମଙ୍ଗଳାର୍ଥେ 12 ଓଷା 13 ବ୍ରତ କରିପାରେ ସେ। ସ୍ୱାମୀ ପ୍ରତି ଭକ୍ତି ତାର ସ୍ୱାମୀକୁ କରେ ଦୀର୍ଘାୟୁ। ତା ପାଇଁ ପରପୁରୁଷର ଚିନ୍ତା ସ୍ୱାମୀକୁ ଅଳ୍ପାୟୁଷ କରେ। ନାରୀ ଲଜ୍ଜାଶୀଳା, ଅବଗୁଣ୍ଠିତା। ସମାଜର ପ୍ରଗତି ହୋଇଛି, ସମାଜର ପ୍ରଗତି ହୋଇଛି। ଲଜ୍ଜାଶୀଳା ନାରୀ ଆଜି ପ୍ରତି ସ୍ତରରେ ନିଜର ପ୍ରତିଷ୍ଠା ପ୍ରତିପାଦନ କରିଛି। ସେ ଶିକ୍ଷୟିତ୍ରୀ ହୋଇ ମା ପରି ମମତା ଦେଇ ପିଲାଙ୍କୁ ପାଠ ପଢ଼ାଇଛି। ଢେର ଡାକ୍ତର ହୋଇ ତ୍ୟାଗର ବାର୍ତ୍ତା ବହନ କରି ରୋଗୀ ସେବା କରିଛି। ସେ ସଚିବ ହୋଇ ଅମଲାତନ୍ତ୍ର ସହ ସୁପରାମର୍ଶ କରି ଦେଶ ଚଳାଉଛି। ଆକାଶର ବୁକୁ ଚିରି, ଆକାଶର ବୁକୁ ଚିରି ପକ୍ଷୀ ସଦୃଶ୍ୟ ବିମାନ ଚଳାଉଛି। ସର୍ବୋପରି ଆଦିବାସୀ ସମ୍ପ୍ରଦାୟ ସରଳ ବିଦୁଷୀ ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ପରି ରାଷ୍ଟ୍ରପତି ରାଷ୍ଟ୍ରର ସର୍ବୋଚ୍ଚ ଶିଖରରେ ଦଣ୍ଡାୟମାନ ହୋଇଛି। ନାରୀ ଏକ ସ୍ୱାଭିମାନର ଶବ୍ଦ, ନାରୀ ଏକ ସ୍ୱାଭିମାନର ଶବ୍ଦ, ଏକ ସ୍ନେହ ପ୍ରୀତି ତ୍ୟାଗର ଜ୍ୱଳନ୍ତ ଉଦାହରଣ। ହେଲେ ନାରୀ ଆଜି ଲଜ୍ଜିତ, ଅପମାନିତ। ନାରୀ ଆଜି ଲଜ୍ଜିତ, ଅପମାନିତ। ନାରୀ ଆଜି ନିମ୍ନଗାମୀ। ନିଜର ଅଙ୍ଗ ପ୍ରଦର୍ଶନ କରି ଯାତ୍ରା ଜଗତରେ ଦର୍ଶକ ପିଲା ପରିବାର ମଧ୍ୟରେ ଯାତ୍ରା ଦେଖିବାକୁ ଉଚିତ ମଣୁନି। ଯାତ୍ରା ନୁହଁ ରାତ୍ରିର ନୀରବତାର ବୁକୁଚିରି ପ୍ରେମ ପ୍ରଣୟର ନିବେଦନ। ଯାତ୍ରା ନୁହଁ ରାତ୍ରିର ନୀରବତା ବୁକୁଚିରି ପ୍ରେମ ପ୍ରଣୟର ନିବେଦନ। ଏହା ଏକ ଖୋଲା ମଞ୍ଚ, କିଛି ଆନନ୍ଦ ଆଉ ଶିକ୍ଷାର ମାନଦଣ୍ଡ। କେହି ଉଲଗ୍ନ ରୂପ ଦେଖି କ୍ଷୁବ୍ଧ ହେଉ, ଜୋତା ଫିଙ୍ଗୁ, ହଜାର ହଜାର ଲୋକଙ୍କ ସାମ୍ନାରେ ଜୋତା ଫିଙ୍ଗୁ, ଏ ନୁହଁ ନାରୀ ସ୍ୱାଭିମାନ। ନାରୀ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧି ଆଜି ରାସ୍ତାରେ ବୁଲୁଛି। ନାରୀ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧି ଆଜି ରାସ୍ତାରେ ବୁଲୁଛି। ଏଥିପାଇଁ ଆମେ ସମସ୍ତେ ଦାୟୀ, ଏଥିପାଇଁ ଆମେ ସମସ୍ତେ ଦାୟୀ। କାହାର ଝିଅ କି ସେ କାହାର ଭଉଣୀ, କାହାର ଝିଅ କି ସେ କାହାର ଭଉଣୀ। ପ୍ରତିବାଦ ସମସ୍ତେ କରିବା, ପ୍ରତିବାଦ ଆମେ ସମସ୍ତେ କରିବା। ନାରୀ ନିଜ ସ୍ୱାଭିମାନ ବଜାଇ ରଖ। ହେ ନାରୀ ସମାଜ, ତୁମେ ନିଜ ସ୍ୱାଭିମାନ ବଜାଇ ରଖ। ଏତିକି ମୋ ନିବେଦନ ନାରୀ ଜାତି ପ୍ରତି। ତୁମ ସ୍ୱାଭିମାନ ତୁମେ ବଜାଇ ରଖ ନାରୀ, ତୁମ ସ୍ୱାଭିମାନ ତୁମେ ବଜାଇ ରଖ ନାରୀ।